ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ୍ ଆମ୍ବାସଡର ଭାବେ ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ ନେନେ ନେଇଛନ୍ତି ୧ କୋଟି ୬୦ ଲକ୍ଷ ଟଙ୍କା। ଯିବା ଆସିବା ଫ୍ଲାଇଟ୍ ଟିକେଟ୍, ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ୍ ଆମ୍ବାସଡର ଭାବେ ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ ନେନେଙ୍କୁ 2025ରେ ନିଯୁକ୍ତ କରାଯାଇଛି। ଏ ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜ୍ୟ ରାଜକୋଷରୁ ୧ କୋଟି ୬୦ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତାଙ୍କ ପାଇଁ ଯିବା ଆସିବା ଫ୍ଲାଇଟ୍ ଟିକେଟ୍, ରହିବା ଏବଂ ଖାଇବା ବ୍ୟବସ୍ଥା ହୋଇଥିଲା। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଆନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବିଶ୍ୱସ୍ତରରେ ଖ୍ୟାତି ସମ୍ପନ୍ନ ବଲିଉଡ୍ ଅଭିନେତ୍ରୀ ମାଧୁରୀଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ୍ ଆମ୍ବାସଡର ଭାବେ ନିଯୁକ୍ତ କରାଯାଇଛି। ଦେବାଶିଷ ସାସମଲ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଦେବାଶିଷ, କ'ଣ ଖବର ବର୍ତ୍ତମାନ, ସୂଚନା ଅଧିକ କ'ଣ ଆସୁଛି ଖବର ଉପରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ ଉଠିଥିଲା ଯେତେବେଳେ ମାଧୁରୀ ଦିକ୍ଷୀତ ନେନେ, ଯିଏକି ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ, ତାଙ୍କୁ ଯେତେବେଳେ ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର କରାଯାଇଥିଲା ଏବଂ ବିରୋଧୀ ଏ ପ୍ରଶ୍ନ ଉଠାଇଥିଲେ, କାହିଁକି ଆମର ଓଡ଼ିଶାରେ ମଧ୍ୟ ବଲିଉଡ ସେଲିବ୍ରିଟି ଅଛନ୍ତି, କାହିଁକି ତାଙ୍କୁ ଏଇ ବ୍ରାଣ୍ଡ ଆମ୍ବାସେଡର ଦାୟିତ୍ୱ ଦିଆଯାଉ ନାହିଁ? ତେଣୁ ନିଶ୍ଚିତ ରୂପେ ପ୍ରଶ୍ନ ଉଠିଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଗୋଟେ ପ୍ରଶ୍ନ ମଧ୍ୟ ଆହୁରି ଉଙ୍କି ମାରିଥିଲା ଯେ କେତେ ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି ଯେତେବେଳେ ମାଧୁରୀ ଦୀକ୍ଷିତକୁ ଆମ୍ବାସେଡର ଭାବେ ନେଉଛନ୍ତି। ତେଣୁ ଏଥିପାଇଁ ଆଜି ବିଧାନସଭାର ଯୋଉ ପ୍ରଶ୍ନୋତ୍ତର ରହିଥିଲା, ସମବାୟ ବିଭାଗ ପକ୍ଷରୁ, ହସ୍ତତନ୍ତ ଏବଂ ସମବାୟ ବିଭାଗ ପକ୍ଷରୁ 4ରୁ 5 ଜଣ ବିଧାୟକ ଏହା ଜାଣିବା ପାଇଁ ପ୍ରଶ୍ନ ରଖିଥିଲେ ଯେ ପ୍ରକୃତରେ ମାଧୁରୀ ଦୀକ୍ଷିତ କେତେ ଟଙ୍କା ନେଉଛନ୍ତି ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ହେବା ପାଇଁ, ଓଡ଼ିଶାର ଯାହାକି ବ୍ରାଣ୍ଡ ଆମ୍ବାସେଡର ହେବା ପାଇଁ କେତେ ଟଙ୍କା ନେଉଛନ୍ତି। କିନ୍ତୁ ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଉତ୍ତର ଲେଖାଯାଇଛି, ୧ କୋଟି ୬୦ ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି, ଏକ ବର୍ଷ ପାଇଁ ଚୁକ୍ତି କରାଯାଇଛି ତାଙ୍କ ସହିତ ଏବଂ ସେଇ ସମୟ ମଧ୍ୟରେ ସେ ଦେଖିବାକୁ ଗଲେ ଓଡ଼ିଶାର ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସେଡର ଭାବେ କାର୍ଯ୍ୟରତ ରହିବେ ଏବଂ ସେ ଯେତେ ଥର ବି ଓଡ଼ିଶା ଯିବା ଆସିବା କରିବେ ଏବଂ ରହିବେ, ସେ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଏ ପ୍ରଶ୍ନ ପଚରା ଯାଇଥିଲା ବିରୋଧୀ ଦଳ ପକ୍ଷରୁ ପ୍ରଶ୍ନ।
ବିଲକୁଲ, ଏବଂ ଏ ବାବଦରେ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ଉତ୍ତର ରଖିଥିଲେ। ଦେବାଶିଷ ସାସମଲ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।